ବାପୁଜୀ ନଗର ଲେଡ଼ିସ୍ କ୍ଲବର ସଭାପତି ଇତିଶ୍ରୀ ଦାସ, ସମ୍ପାଦକ ସ୍ମିତା ମହାନ୍ତିଙ୍କ ନେତୃତ୍ୱରେ ବାପୁଜୀ ନଗରର ସମସ୍ତ ଲେଡ଼ିସ୍ ମାନେ ତାଙ୍କର ନିଜର ପ୍ରତିଭା, ନାଚ, ଗୀତ, ଯୋଗ, ନାଟକ ଏବଂ ଫ୍ୟାସନ୍ ଶୋର ପ୍ରତିଭାକୁ ପ୍ରଦର୍ଶନ
ମୁଁ ହେଉଛି ପ୍ରେସିଡେଣ୍ଟ ଆମର ସମ୍ପୂର୍ଣ୍ଣା ଲେଡ଼ିଜ୍ କ୍ଲବ୍ର। ଆମେ ବର୍ଷେ ହେଲା ଏଇ କ୍ଲବ୍ଟି କରିଛୁ। ମେନଲି ଆମେ, ମୁଁ ଆଉ ସ୍ମିତା ମ୍ୟାଡ଼ାମ୍ ସେକ୍ରେଟାରୀ ଆମର ମିଶିକିରି ଆକ୍ଚୁଆଲି ସବୁ ଆୟୋଜନ ଆମେ ହିଁ କରୁଛୁ। କୌଣସି ପୁରୁଷ ଲୋକ ବି ଆମକୁ ଙ୍କର ହେଲ୍ପ ବି ଆମେ ନେଉନୁ। ଆମେ ଏଇ ମେନ୍ ଲକ୍ଷ୍ୟରେ ଚାଲିଛୁ ଯେ ଆମେ ବାପୁଜୀ ନଗର ଲେଡ଼ିଜ୍ମାନଙ୍କୁ ଟିକେ ଘରୁ ବାହାରକୁ ଆଣିବୁ ଆଉ ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ରେ ସେମାନେ କିଛି ଶିଖିବେ, ଖୁସି ରହିବେ। ସେମାନେ ଯଥେଷ୍ଟ ଖୁସି ରହୁଛନ୍ତି। ଆମର ଯେଉଁ ସେଲିବ୍ରେସନ୍ ହେଉଛି, ଆମର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ସେମାନେ ବହୁତ ଖୁସି ଅଛନ୍ତି। ତେଣୁ ଆଉ ଗରିବ ପିଲାମାନଙ୍କୁ ବି ଆମେ ଯେଉଁ BPL କାଟେଗୋରୀର ପିଲାମାନଙ୍କୁ ଡାକିକି ଆମେ ଗୀତ ଶିଖାଉଛୁ। ମୁଁ ନିଜେ ହେଉଛି ଗୋଟେ ପ୍ରଫେସନାଲ୍ ସିଙ୍ଗର, ଡକ୍ଟର ଇତିଶ୍ରୀ ଦାସ। ମାନେ ପ୍ରଥମେ ହେଉଛି ମୁଁ ସଙ୍ଗୀତ ଅଳଙ୍କାର କରିଛି, ମାନେ ମାଷ୍ଟର୍ସ ଇନ୍ ମ୍ୟୁଜିକ୍ କରିଛି। ଏଇ 82 ମସିହାରୁ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଅଡ଼ିସନ୍ ପାଇକି ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଇବା ଆରମ୍ଭ କଲି। ତାପରେ ତା'ର 2-3 ବର୍ଷ ପରେ ଦୂରଦର୍ଶନରେ ଗାଇଲି। ତାପରେ 85 ମସିହାରେ ମୁଁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ସିନେମାରେ ବି ଦୈବ ଦଉଡ଼ି, ଗଙ୍ଗା ଯମୁନା ସରସ୍ୱତୀ, ଏ ଆଖି ଆମ ସାକ୍ଷୀ, ଏଇ ଟାଇପ୍ର ଏ ଦୁଇ ତିନିଟା ଚାରିଟା ଗୀତରେ ମୁଁ ଗାଇଛି। ତାପରେ 2000 ମସିହାରେ ମୁଁ ଆମେରିକା ବି ଯାଇଥିଲି। ସେଠି ପଣ୍ଡିତ ରବିଶଙ୍କରଙ୍କ ଆଗରେ ବି ମୁଁ ତାଙ୍କ ଘରେ ଗାଇଛି। ତାପରେ 15ଟା ସିଟିରେ ଆମେରିକାରେ ମୁଁ ପ୍ରୋଗ୍ରାମ୍ କରିକିରି ଆସିଛି। ଆଉ ମୁଁ ରାଜୀବ ଗାନ୍ଧୀ ଆୱାର୍ଡ଼ ବି ମ୍ୟୁଜିକ୍ରେ ପାଇଥିଲି। ସେଠି ଆମେରିକାରେ ଓସା କନଭେନସନ୍ ଆୱାର୍ଡ଼ ବି ପାଇଥିଲି। ଆଉ ଏବେ ସେଇ ଷ୍ଟେଜ୍ ପ୍ରୋଗ୍ରାମ୍ ହେରିକା ମୁଁ କରେ। ଏବେ ଟିକେ ଗଳାଟା ଫାରାଞ୍ଜାଇଟିସ୍ ହେଇକିରି ମୋର ଏତେ
ମ୍ୟାଡ଼ାମ୍, ଏବେ କଳା କ୍ଷେତ୍ରରେ ଆପଣ ଯାତ୍ରା କେମିତି ଜାରି ରଖିଛନ୍ତି ଆଗ ଭଳି ନା ଟିକେ
ଏବେ ଟିକେ ଯେହେତୁ ମୋର ଗଳାରେ ପ୍ରୋବ୍ଲେମ୍ ଟିକେ ଦେଉଛି, ଟିକେ ଗାଉନି। କିନ୍ତୁ ଗଲା ବର୍ଷ ଯାଏଁ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍, ଭଜନ ପ୍ରୋଗ୍ରାମ୍ ହେରିକା ମୋ ଚାଲିଥିଲା। ଟିକେ ଏବେ ହେଇଛି।
ଆପଣ ମ୍ୟାଡ଼ାମ୍
ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆମର। ଅକ୍ଷୟ ମହାନ୍ତି ଯୁଆଡ଼େ ଯାଆନ୍ତି ଓଡ଼ିଶା ବାହାରେ, ମୁଁ ଯେହେତୁ ରୁନା ଲୈଲାଙ୍କର ଗୀତ ଗୁଡ଼ା ବେଶୀ ଗାଏ, ସେ ନନ୍ ଓଡ଼ିଆ ପ୍ରୋଗ୍ରାମ୍ ଗୁଡ଼ା ମୋତେ ସବୁ ନିଅନ୍ତି, ମୁଁ ଗାଏ ପ୍ରାୟ।
ମ୍ୟାଡ଼ାମ୍, ଆପଣଙ୍କର ସ୍ୱର ନିଃସୃତ ଯେଉଁ ଗୀତ ଗୁଡ଼ିକ ଆପଣ ଓଡ଼ିଆ ଚଳଚ୍ଚିତ୍ରରେ ଗାଇଥିଲେ ପୁରୁଣା ସମୟରେ, କିଛି ମନେ ପକେଇକି ଗାଇବା ପାଇଁ ଚାହିଁବେ?
ହଁ, ଟିକେ ଗାଇପାରିବି। ଯେଉଁଟା ଦୈବ ଦୌଡ଼ିରେ ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ଗାଇଛି। ଏମିତି କେତେ କେତେ ଦିନ ଆସିବ, ମୁଁ ନଥିବି କେବେ, ତୁମେ ନଥିବ, ନା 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 ନା, ଏମି ନା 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 ନା, ଏମିତି କେତେ କେତେ ଦିନ ଆସିବ। ସେଟା ମୁଁ ଖୋକା ଭାଇଙ୍କ ସାଙ୍ଗେ ଗାଇଥିଲି। ଶିଖଉଛି ବସ୍ତିର ଛୁଆମାନଙ୍କୁ ଆଉ ତାଙ୍କୁ ନେଇକିରି ମୁଁ ଗୋଟେ ଗୀତ କ୍ଲାସ୍ ପୁରା କରୁଛି ମୋ ଘରେ, ନିଜ ଘରେ। ଆଉ ସେମାନେ ବି ଶିଖୁଛନ୍ତି। ଏବେ ଶିଖେଇବା ଇଏଟା ରହୁଛି ବେଶୀ, ଗାଇବା, ନିଜ ଗାଇବାଟା କମିଲାଣି।
ଅକ୍ଷୟ ମହାନ୍ତି ତ ଆପଣଙ୍କର ଅତି ପ୍ରିୟ, ଆମେ ନିଶ୍ଚୟ ଜାଣିପାରୁଛୁ।
ବହୁତ ବହୁତ ରେସପେକ୍ଟ ଦିଏ।
ସିଏ ତ ହଉଛନ୍ତି ଜଣେ କିମ୍ବଦନ୍ତୀ।
ସେ ବହୁତ ଲାଇକ୍ କରନ୍ତି। ହଁ, ବହୁତ ମାନେ ଲାଇକ୍ କରନ୍ତି। ମାନେ ମୋତେ ଯେତେବେଳେ ସେ ଓଡ଼ିଶା ବାହାରକୁ ଯାଆନ୍ତି ନନ୍ ଓଡ଼ିଆ ପ୍ରୋଗ୍ରାମ୍ ପାଇଁ, ନିହାତି କହନ୍ତି, ତୁ ଚାଲେ, ତୁ ରୁନା ଲୈଲାଙ୍କର "ओ मेरा बाबू छैल छबीला मैं तो नाचूंगी, ओ मेरा बलमा रंग रंगीला मैं तो नाचूंगी, कजरा लगा के गजरा सजा के मैं शर्माऊं रे, हाय मैं शर्माऊं रे, ओ मेरा बाबू छैल छबीला मैं तो नाचूंगी।"
ନିହାତି ଭାବରେ ଆପଣ ହିଁ ଲୋଡ଼ା
ତାଙ୍କ ଗୀତ ସିଦ୍ଧାର୍ଥ ମିଶ୍ର ମୋ ସାଙ୍ଗେ ଯାଇଥିଲେ। ସେ ବି ରେଡ଼ିଓ, ଟିଭି ଆର୍ଟିଷ୍ଟ ଆଉ ସିନେମାରେ ବି ଗାଆନ୍ତି। ଯାଯାବରର ଗୀତ, ଯାଯାବର ମନ ମୋର ସୀମାହୀନ, ନୀତି ଯାଏ ନୀତି ଆସେ, ନୀତି ଯାଏ ନୀତି ନା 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 ଦର ନା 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 ନା, ଯାଯାବର।
ସମ୍ପୂର୍ଣ୍ଣା ଅନୁଷ୍ଠାନ ଗୋଟେ ପିଓରଲି ଲେଡ଼ିଜ୍ କ୍ଲବ୍। ସେଇଟା ଓନ୍ଲି ବାପୁଜୀ ନଗରର ଲେଡ଼ିଜ୍ ମାନଙ୍କର ସେଇ କ୍ଲବ୍। ଆପଣ ତ ଜାଣିଛନ୍ତି, ବାପୁଜୀ ନଗର ସବୁଠୁ ପୁରାତନ ଟାଉନ୍, ଆମ ଭୁବନେଶ୍ୱର ଭିତରେ ସବୁଠୁ ଆଗ ରେସିଡେନ୍ସିଆଲ କଲୋନୀ ଥିଲା। ସେଠି ଆଗରୁ ଯେଉଁ ଆମର ମା' ଓ ତାଙ୍କର ମାନେ ଯେଉଁ ମହିଳା ସମିତି କରିଥିଲେ, ସେମାନଙ୍କର ଦେହାନ୍ତ ପରେ ଧୀରେ ଧୀରେ ସେ ନିଷ୍କ୍ରିୟ ହୋଇଯାଇଥିଲା। ତେଣୁ ଗଲା ବର୍ଷ 2024 ଅଗଷ୍ଟ ମାସରେ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆକୁ ଉଦ୍ଘାଟନ କରିଥିଲେ ଆଉ ଆଜିକୁ ହିଁ ବର୍ଷେ ପୁରିଲା। ସେଥିପାଇଁ ଇଏ ଆମର ପ୍ରଥମ ବାର୍ଷିକ ଉତ୍ସବ। ସେ ଏମାନଙ୍କ ଆମେ ପିଲାମାନଙ୍କୁ ପୁରସ୍କାର କରିବା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ କଥା ହେଲା, ଏଇ ଯେଉଁ କ୍ଲବ୍ ଆମର, ଆର ମୁଖ୍ୟ ଲକ୍ଷ୍ୟ ହେଲା ନାରୀ ଓ ପିଲାମାନଙ୍କ ଉପରେ କାମ କରେ। ସେଥିପାଇଁ ଆମେ ବାପୁଜୀ ନଗରର ପାଖାପାଖି ଅଞ୍ଚଳର ଯେତିକ ଅଣ୍ଡର ପ୍ରିଭିଲେଜ୍ ପିଲାମାନେ ଅଛନ୍ତି, ତାଙ୍କୁ ଆମରି ମେମ୍ବରମାନେ ଶିକ୍ଷା ଦେଉ କ'ଣଟା ଗୀତ, ନାଚ ଆଉ ପାଠପଢ଼ାର କୌଣସି ପ୍ରକାର ନୂତନ କୌଶଳ ବା ଶୈଳୀ ଶିଖେଇକିରି, ସେଇ ଛୋଟ ପିଲା ବି ଯେଉଁମାନଙ୍କୁ ଆମେ ନାଚ ଶିଖେଇଥିଲୁ, ସେମାନେ ମଧ୍ୟ ଆଜି ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି।
ଆଉ ଗୋଟେ କଥା ମ୍ୟାଡ଼ାମ।
ଅତିଥି ଆସିଥିଲେ ପଦ୍ମଶ୍ରୀ ମ୍ୟାଡ଼ାମ୍ କୁମକୁମ ମହାନ୍ତି ଆଉ ଆମର ୟଙ୍ଗ ଏଣ୍ଟରପ୍ରେନର ଆମର ସୁକୃତି ପଟ୍ଟନାୟକ, ଯିଏ founder of Indulge, it's a beauty salon, ସେମାନେ ଆସିଥିଲେ। ଆଉ ଆମର ଏକାମ୍ର ଭୁବନେଶ୍ୱରର MLA ଶ୍ରୀଯୁକ୍ତ ବାବୁ ସିଂ ଆସିବାର ଥିଲା, କିନ୍ତୁ କୌଣସି ଏକ ତାଙ୍କର ଜରୁରୀ କାର୍ଯ୍ୟ ପାଇଁ ସେ ଆଜି ଆମର ସାଙ୍ଗରେ ଯୋଗଦାନ କରିପାରି ନାହାନ୍ତି।
ଆଉ ଗୋଟେ କଥା।
ଆମର ସବୁ ମହିଳାମାନେ ଏଠି ସବୁ ମହିଳା, ଆମର ମହିଳାମାନେ 30-35 ବର୍ଷରୁ ଆରମ୍ଭ କରି 60 ବର୍ଷ, 65 ବର୍ଷ ପର୍ଯ୍ୟନ୍ତ ବି ମହିଳାମାନେ ଅଛନ୍ତି। ସବୁ କାର୍ଯ୍ୟକ୍ରମ ଆମ ବାପୁଜୀ ନଗର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ।
ଆଉ ଗୋଟେ କଥା।
ମେମ୍ବରମାନେ ହିଁ ଶିଖେଇଛନ୍ତି।
ମ୍ୟାଡ଼ାମ, ଆପଣ ସମ୍ପୂର୍ଣ୍ଣ
ସମାଜସେବା ଆମର ହେଲ୍ଥ କ୍ୟାମ୍ପ ହେଉଛି ଆମର, ଯେଉଁଟାକି ହୋମ୍ସ ଅଫ୍ ଡେଷ୍ଟିଚ୍ୟୁଟ୍, ଯେଉଁଟା ଆମର ମିଶନ ଆଶ୍ରା ଅଛି ଯାଆଁଳାରେ, ଯେଉଁଠିକି 250ରୁ ଉର୍ଦ୍ଧ୍ୱ ଲୋକ, ସ୍ତ୍ରୀ ଲୋକମାନେ ଅଛନ୍ତି ଅତି ମାନେ ଖରାପ କଣ୍ଡିସନରେ।
ଗରିବ, ଅବହେଳିତ।
ବହୁତ ମାନେ ଯେଉଁମାନେ ଖାଲି ବି ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ଅଛନ୍ତି, ଖାଲି ଯେ ଗରିବ ନୁହନ୍ତି। ଆମେ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରି ତାଙ୍କ ପାଖରେ ଯାଉ, ଆମେ କଥାବାର୍ତ୍ତା। ଏଇ ଯେଉଁ ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ, ଆମେ ବହୁତ ସମୟ ଧରିକି ସେମାନଙ୍କ ସାଙ୍ଗରେ ଜଷ୍ଟ କଥାବାର୍ତ୍ତା ହେଲୁ। କଥାବାର୍ତ୍ତାରୁ ଜାଣିପାରିଲୁ ସେମାନଙ୍କର ମାନସିକ ସ୍ତର କେଉଁ ଜାଗାରେ ଅଛି, ତାକୁ କରୁଛୁ। ଆଉ ଆମର ତ ଭୁବନେଶ୍ୱରରେ ବହୁତ ଅର୍ଫାନେଜ୍ ଅଛି। ଆମେ କିଛି କିଛି ମିଶନ ଆଶ୍ରା, ତାକୁ ବି ଆମେ ଯାଇ ପିଲାମାନଙ୍କ ସାଙ୍ଗରେ ବସି ଏକାଠି ଖାଇ ପିଇ ମଜା କରି, ଯେମିତିକି ସମାଜର ସମସ୍ତେ ସମାନ, ଏଇ ଯେଉଁ ମନୋଭାବ, ଏଇ ଯେଉଁ ପ୍ରକାର ଭାବ ପ୍ରଦାନ କଲେ, ଆମେ ଭାବୁଛୁ ହୁଏତ ସମସ୍ତେ ସମାଜରେ ସମାନ ଭାବରେ ଆମେ ରହିପାରିବା।
ଆଜ୍ଞା, ଆଗକୁ ମ୍ୟାଡ଼ାମ୍ ଆଉ କ'ଣ ସ୍ୱପ୍ନ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମର ତ ବର୍ଷେ ହେଲା, ଆମର ଏ ବର୍ଷର ଆମର ତ ମିଶନ ବହୁତ ଆଗକୁ ଅଛି। ଆମେ କ'ଣ କ'ଣ କରିବୁ, ଆମର ପୁଣି ଆମର କମିଟି ବସିବ, ପ୍ଲାନିଂ କରିବ। ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷର କାମ, ଇଏ ମାତ୍ର ଆରମ୍ଭ। ତେଣୁ ଆଗକୁ ବହୁତ ଭଲ କାମ କରିବା ପାଇଁ ସମାଜ ଗଠନରେ ମେନଲି ନାରୀମାନଙ୍କର ସମସ୍ୟା, ତାଙ୍କୁ ତାଙ୍କର ଏମ୍ପାୱାରମେଣ୍ଟ, ତାଙ୍କୁ ଉପରକୁ ଆଣିବାକୁ ଆମେ ପ୍ରଚେଷ୍ଟା କରିବୁ। କାରଣ ଯେଉଁମାନେ ହାଉସ୍ ୱାଇଫ୍ ହେଇ ରହିଲେ, ସେମାନେ ଘରେ ରହିଯାଉଛନ୍ତି, ବାହାରକୁ ଆସିବାର ସୁବିଧା ନାହିଁ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ସବୁଦିନ ଘରୁ ବାହାରୁଛନ୍ତି। ତେଣୁ ସେଇମାନଙ୍କର ସମସ୍ତଙ୍କର ଟ୍ୟାଲେଣ୍ଟଟାକୁ ବାହାରକୁ ଆଣିବାକୁ ଆମର ମେନ୍ ପ୍ରଚେଷ୍ଟା।
ଆଜ୍ଞା, ମହିଳା ନାରୀମାନଙ୍କ ସୁବିଧା ପାଇଁ ସବୁବେଳେ ସମ୍ପୂର୍ଣ୍ଣ ଛିଡ଼ା ହେବ।
ନିଶ୍ଚିତ ଭାବରେ।
ଠିକ୍ ଅଛି, ଧନ୍ୟବାଦ।
ସୁମନ ମିଶ୍ର। ଆମେ ବାପୁଜୀ ନଗର ଲେଡ଼ିଜ୍ କ୍ଲବ୍ର ତରଫରୁ ଆସିଛୁ ଆଉ ଆମକୁ ବହୁତ ଭଲ ଲାଗିଲା, ଯେଉଁ ଘରେ ଲେଡ଼ିଜ୍ ମାନେ ତାଙ୍କର ଟ୍ୟାଲେଣ୍ଟକୁ ଲୁଚେଇକି ରଖିଥାନ୍ତି, ବଟ୍ ଫ୍ୟାମିଲି ରେସ୍ପନ୍ସିବିଲିଟି ପାଇଁ ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ଦେଖେଇ ପାରନ୍ତିନି। ଏଇଟା ଗୋଟେ ମଞ୍ଚ ରହିଲା ସେମାନଙ୍କ ପାଇଁ ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ। ବହୁତ ଭଲ ଲାଗିଲା।
ବୋଲେ ଠାକୁରଙ୍କର ଅନୁଷ୍ଠାନ ତରଫରୁ କେମିତି କ'ଣ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ମୁଁ ଭାବିଥିଲି ଭଲସେ ହେଇପାରିବ ନ ହେଇପାରିବ, ଠାକୁରଙ୍କ ଗୀତ କରୁଛି, ଯେମିତି ତାଙ୍କୁ ସମ୍ମାନ ଦେଇକି କରିପାରିବି। ସେଥିପାଇଁ ମୁଁ ବହୁତ ଖୁସି କି ବହୁତ ଭଲସେ ହେଇପାରିଲା।
ଥିଲା, ଯୋଡ଼ି ବି ଭଲ ଥିଲା। କ'ଣ କହିବେ ସେ ବିଷୟରେ?
ଡୁଏଟ୍ ଡ୍ୟାନ୍ସ ତ ଆମେ ଛୋଟବେଳୁ ଏମିତି ପୁଅ ଝିଅ ହେଇକି ଦୁଇ ଭଉଣୀ କରୁ ଆଉ ଆଜି ମୋତେ ସବୁଠୁ ବେଶୀ ଭଲ ଲାଗିଲା। ମେଡ଼ିସିନ ମୁଁ ଉସ୍ମାନ ତାରା ର ରୋଲ୍ ପ୍ଲେ କରିଥିଲି ଆଉ ମୋ ଭଉଣୀ ପ୍ଲେ କରିଥିଲା ଚନ୍ଦ୍ରମଣିର ରୋଲ୍। ବହୁତ ଭଲ ଲାଗିଲା।
ଆଗକୁ ଆପଣଙ୍କର କ'ଣ ଇଚ୍ଛା ଅଛି?
ଆହୁରି ଏମିତି ପ୍ରୋଗ୍ରାମ୍ସ ହଉ ଆଉ ଯେଉଁମାନଙ୍କର ବହୁତ ଭଲ ଭଲ ଟ୍ୟାଲେଣ୍ଟସ୍ ଘରେ ଲୁଚି ଯାଉଛି, ଆସିକି ମଞ୍ଚରେ ତାକୁ ମୁଁ ଅଲରେଡ଼ି ପାର୍ଟିସିପେଟ୍ସ ବହୁତ ସାରା କରେ, ମୁଁ ୱାର୍କ କରେ, ଫ୍ୟାସନ୍ ଶୋ କରେ। ଆହୁରି ଯଦି ଡାକିବେ, ତାହେଲେ ଆହୁରି ଆମେ କରିବା ପାଇଁ ଇଚ୍ଛା କରୁଛୁ।
ଆଉ ଆପଣ ବାପୁଜୀ ନଗର ସଂପୂର୍ଣ୍ଣା ତରଫରୁ ଯେଉଁ ଆପଣଙ୍କୁ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ହେଲ୍ପ କରିଛନ୍ତି ବାପୁଜୀ ନଗର ପ୍ରେସିଡେଣ୍ଟ, ସେକ୍ରେଟାରୀ ମ୍ୟାଡ଼ାମ, କ'ଣ କହିବେ ଆଜ୍ଞା?
ମ୍ୟାଡ଼ାମ୍ ଇତିଶ୍ରୀ, ସେକ୍ରେଟାରୀ ମ୍ୟାଡ଼ାମ୍ ସ୍ମିତା ମହାନ୍ତି, ଦୁଇ ଜଣ ବହୁତ ଆମକୁ ହେଲ୍ପ କରିଛନ୍ତି। ତାଙ୍କ ହେଲ୍ପ ସକାଶେ, କୋଅପରେସନ୍ ସକାଶେ ଏଇଟା ସକ୍ସେସଫୁଲ୍ ହେଇପାରିଛି, ନହେଲେ ହେଇପାରିନଥାନ୍ତା। ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଇତିଶ୍ରୀ, ସ୍ମିତା ମ୍ୟାଡ଼ାମ୍, ସେମାନଙ୍କ ପାଇଁ ହିଁ ଏଇଟା ହେଇପାରିଛି।
କେତେ ଦିନ ହେଲା ଆପଣ ଜାରି ରଖିଛନ୍ତି?
ଦେଢ଼ ମାସ ଉପରେ ହେଇଯିବ ଯେଉଁମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି। ଆଉ ବହୁତ କଷ୍ଟରେ, କେତେବେଳେ କାହାର ଦେହ ଖରାପ, କାହାର କ'ଣ, ସବୁ ଘରର ରେସ୍ପନ୍ସିବିଲିଟି ସାରି, ରୋଷେଇ ସାରି, ଛୁଆଙ୍କ କାମ ସାରି, ପୁଣି ଆସି ପ୍ରାକ୍ଟିସ୍ କରି, ପୁଣି ଯାଇ ଘର କାମ କରିବା ପାଇଁ ବହୁତ ମେହନତ ଲାଗିଛି।
ନା, ଛୋଟବେଳୁ ରହିଛି ଆପଣଙ୍କର?
ଛୋଟବେଳୁ।
ଆଉ କଳା, ଏଇ ଯେ ଆକ୍ଟିଂଟା?
ଏଇଟା ଆମେ ଜାଣିନଥିଲୁ, ଏଇଟା ଆମର ଫାର୍ଷ୍ଟ।
ଏଇଟା ଆମର ଏଇ ଟ୍ୟାଲେଣ୍ଟଟା ଆମ ଭିତରେ ଅଛି, ଆମେ ଜାଣିନଥିଲୁ।
ଏଇଟା ସମ୍ପୂର୍ଣ୍ଣ ତରଫରୁ ଆମକୁ ମଞ୍ଚଟା ମିଳିଛି।
Ladies ତରଫରୁ ଆମକୁ ମିଳିଲା।
ଏଇଟା ଆମର ପୁରା ଫାର୍ଷ୍ଟ ଟାଇମ୍।
ବହୁତ କିଛି ନାଟକ ସଂସ୍ଥା ଅଛି, ଯଦି ସେମାନେ ଆପଣଙ୍କୁ ଚାନ୍ସ ଦେବେ, ଆପଣ କରିବା ପାଇଁ ଇଚ୍ଛା ଅଛି?
ନିଶ୍ଚୟ, ନିଶ୍ଚୟ।
ଓକେ, ଧନ୍ୟବାଦ।
ସାହି ମାଟି କଣ୍ଢେଇରେ ମାଟି କଣ୍ଢେଇ, ନାକ କାଟି ନାକ ହାତେ ଦେଇ ତାକୁ ଦେଲି ଭଣ୍ଡେଇରେ ଦେଲି। ସେ ପାଖେ 10 ସେ ପାଖେ 10।
ବାବୁ।
କି ସତେ ଜାଣି ଅଜାଡ଼ିଛି କେ।
କଲି କେତେ ମୋଡ଼ା ଘଷା, ଗାଉଛୁ ମୋର କି ଆଶା, ଚାଖିବୁ କେମିତି ମିଠା ଝାଟୁ ପାହାର, ଝାଟୁ ପାହାର।
ଆଇଲେ ଝାଡୁ ପାହାର କରିବି ପାଟି ହାଲଳ, ଆଇଲେ ଝାଡୁ ପାହାର କରିବି ପାଟି ହାଲଳ, ଜାଣିବେ ସାହି ଲୋକେ କି ଅପନିନ୍ଦା, କି ଅପନିନ୍ଦା।
ତମେ
କାଇଁ ଗଲେ ଝାଡୁ?
ମକରା ମକରା।
ମାଟି କଣ୍ଢେଇ ଦେଇ ଭଣ୍ଡେଇ।
ମାରୁଛ, ତାକୁ ମାରୁଛ।
ମାଟି ତରା ସଞ୍ଜୟ ତାରା।
ଝାଡୁରେ ଝାଡୁରେ।
ନା ସୁଲୋଚନା କୋଳକୁଚନା।
ଥାଉ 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 ଥାଉ।
ଉସ୍ମାନ ତାରା କାବୁଲି ହୀରା।
ହେଇଗଲା ହେଇଗଲା।
ଅଥର ମଣ୍ଡା ଡବଲ ଅଣ୍ଡା।
ଭାରି କାଟୁଛି, ଭାରି କାଟୁଛି।
ମୁସଲ ବୀର ସେ ଗଳାର।